ଧଳା ଜହରରେ କବଳିତ ଏବେ ଯୁବପିଢ଼ି। କଟକ ଓ ଆଖପାଖ ଅଞ୍ଚଳରେ ଏହି ଧଳା ଜହର ଏବେ ଯୁବପିଢ଼ିଙ୍କୁ କବଳିତ କରୁଛି। ଆଉ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏହାର ଚାହିଦା। ଆଠଗଡ଼ ଓ ଆଖପାଖ ଅଞ୍ଚଳରେ ଚାଲିଛି ଧଳା ଜହର ଭଳି ନିଶା କାରବାର। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାରିଣୀ ଛକ ନିକଟରୁ ଆଜି ଜଣେ ବ୍ୟକ୍ତିଙ୍କୁ ଧଳା ଜହର ବିକ୍ରି କରିବା ସମୟରେ ମାଡ଼ି ବସିଛି ଅବକାରୀ ବିଭାଗ। ବାଙ୍କି ନୂଆଗାଁ ଅଞ୍ଚଳର ପ୍ରତାପ ରାଉତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପାଖରୁ 105 ଗ୍ରାମ ବ୍ରାଉନସୁଗାର ସହ ଏକ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି।
ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ବଳ ସାର୍ଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ଇଲିଗାଲ ବ୍ରାଉନ୍ ସୁଗାର ହେଉ, ଗଞ୍ଜେଇ ହେଉ, ଇଲିଗାଲ ଭାବରେ ମଦ କାରବାର ହେଉ, ସେମାନଙ୍କୁ କାହାକୁ କ୍ଷମା ଦିଆଯିବନି, ସମସ୍ତଙ୍କୁ ଗିରଫ କରାଯିବ। ତ ସେଇ ପରିପ୍ରେକ୍ଷୀରେ ଆଜିକି 8 ଦିନ ହେବ ଆମର ବାଙ୍କିର ସବ୍ ଇନ୍ସପେକ୍ଟର ନିରାକାର ଦେହୁରୀ ଯିଏ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ଗୋଟେ ଖବର ଆମ ପାଖରେ ଥିଲା ଯେ ଏଇ ଲୋକ ଗୋଟେ ଅମୁକ ଯେଉଁ ଗାଡ଼ି ନମ୍ବର ଦିଆହେଇଥିଲା, ସେଇ ସ୍କୁଟିରେ ଧରିକି ତାର ଏଇଠି ସେଠି ବିକ୍ରି କରୁଛି ଏବଂ ଗୋଟେ ଜାଗାରେ ସେ ରହୁନି। ତ ସେଇ ପରିପ୍ରେକ୍ଷୀରେ ତାକୁ ବାଙ୍କିର ତାରିଣୀ ଛକ ନିକଟରୁ ଯେ ଆସାମୀ ଧରା ହେଇଛି, ତାଙ୍କ ନାଁ ହେଉଛି ପ୍ରତାପ ରାଉତ, ଯିଏକି ନୂଆଗାଁ, ବାଙ୍କିର ନୂଆଗାଁର, ତାଙ୍କୁ ଆଜି ଧରିବାରେ ସଫଳ ହେଇଛନ୍ତି।
ପ୍ରତାପ ରାଉତ,
ତାଙ୍କଠାରୁ ସ୍କୁଟି ସହିତ 105 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି।
ତେବେ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆଉ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରି ତଦନ୍ତ ଆରମ୍ଭ କରିବା ସହିତ ଆଗକୁ ଆହୁରି ବଡ଼ ରାକେଟ୍ ଠାବ କରାଯିବ ବୋଲି କହିଛନ୍ତି ଆଠଗଡ଼ ସୁପରିଟେଣ୍ଡେଣ୍ଟ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।